ଫାଇନାଲି ଗାଇସ୍, ଆମ ୱେଟିଂର ଅନ୍ତ ଘଟିଛି ଏବଂ ଆମେ
ଖାଲି ଉଡ଼ିବ ହେଲିକପ୍ଟରରେ। ବୁଲା ବୁଲା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସି ଆମ ସ୍କୁଲ ପାଖରେ।
ଦାବି ଦେଉଛନ୍ତି ଭାଇ। ଆରେ ମୁଁ କଣ କହୁଛି କହିଲୁ?
ଚାଲି ତ ପକେଇଦେଲି। ଓହୋ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହରପ୍ରସାଦ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ ଦ ଫ୍ରେଣ୍ଡ ଜୋନ୍ 2.0କୁ। ସୋ ଗାଏସ୍, ଆମର ଏକ୍ସାଇଟେଡ୍ ଲେଭେଲ ବର୍ତ୍ତମାନ ବହୁତ ବଢ଼ିଯାଇଛି, କାରଣ ଆମେ ଅନ୍ the we ଦଶଦୋଳ ଯାତ୍ରା ଦେଖିବା ପାଇଁ। ସାଙ୍ଗମାନେ ଆମେ ବର୍ତ୍ତମାନ ଏକାଠି ଗ୍ୟାଦର ହୋଇ ବର୍ତ୍ତମାନ ଦଶଦୋଳ ଯାତ୍ରା ଦେଖିବାକୁ ଯାଉଛୁ। ଆମ ଫ୍ରେଣ୍ଡସ୍ ବର୍ତ୍ତମାନ ଆସୁଛନ୍ତି ଆମ ପଛେ ପଛେ ଏବଂ ଯାତ୍ରାକୁ ଆମେ ଯେଉଁଭଳି ଭାବେ ଏନ୍ଜୟ କରିବୁ ତା ଏକ୍ସାଇଟ୍ ଲେଭେଲ ଆମର କହିଲେ ନ ସରେ। ସୋ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଇଟାମାଟିରେ ଏବଂ 4 ବର୍ଷର ୱେଟିଂ ଏଇ ଯାତ୍ରା ଦେଖିବାରେ ଏବଂ 4 ବର୍ଷର ଆମେ ଯାହା ଯାହା ସବୁ ଅପେକ୍ଷା କରିଥିଲୁ ତାହା ଆଜି ଆମେ ଦେଖିବାକୁ ପଡ଼ିବ ଏ ଦଶଦୋଳ ଯାତ୍ରାରେ। ତେଣୁ ଆମେ ସାଙ୍ଗମାନେ ବହୁତ ମଧ୍ୟ ଏକ୍ସାଇଟେଡ୍ ଅଛୁ। So are you ready, guys? ଭାଇ ଲସିରେ ଷ୍ଟ୍ର ଏବଂ ଚାମଚ ଦେଉଛନ୍ତି ଏବଂ ଏନ୍ଜୟ କରିବା ଏଇ ଫାଷ୍ଟ ମୋମେଣ୍ଟରୁ। ଗାଇସ୍, ପଦ୍ମ ଏବଂ ପ୍ରୟାସ ଆମକୁ କ୍ରସ୍ କରି ଯାଇଛନ୍ତି ହେରି, କାରଣ ସେମାନେ ମଧ୍ୟ ବହୁତ ଦିନ ହେବ ସେ ଯାତ୍ରାକୁ ଦେଖିନାହାନ୍ତି, କାରଣ କୋଭିଡ ଯୋଗୁଁ ଆମର ଏ ମହୋତ୍ସବଟି ବହୁତ ଦିନ ହେବ ବନ୍ଦ ଥିଲା। ଓ ଆଉ ମାତ୍ର କିଛି ସମୟର ୱେଟିଂ ଏବଂ ଆମେ 4 ବର୍ଷ ଅପେକ୍ଷାର ଅନ୍ତ ଘଟାଇ ବର୍ତ୍ତମାନ ପହଞ୍ଚିଯିବୁ ଆମ ଦଶଦୋଳ ଯାତ୍ରା ପଡ଼ିଆରେ ଏବଂ ଆମେ ବହୁତ ଏକ୍ସାଇଟେଡ୍। ମାହୋଲ ବର୍ତ୍ତମାନ ବହୁତ ଘୋଘା ଗାଏସ୍। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଇଟାମାଟି ଦଶଦୋଳ ଯାତ୍ରାରେ ଏବଂ ଏଇଟା ବାହାରର ଭିଜୁଆଲାଇଜ ମୁଁ କିଛି ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଏବଂ ଦର୍ଶକ ତ ସଂଖ୍ୟା କହିଲେ ନ ସରେ। ଆପଣ ଯେଉଁ ରେଟ୍ ଦେଖିବେ, ଯେଉଁ ରେଟ୍ରେ ଗହଳି ହେଉଛନ୍ତି, ବର୍ତ୍ତମାନ ଏଇ ଭିଡ଼ରୁ ଅନ୍ଦାଜ ଲଗେଇ ପାରୁଥିବେ ଯେ ମୁଁ କ'ଣ ପାଇଁ କହୁଥିଲି ଇଟାମାଟି ହେଇଯିବ ଏକ ଫେମସ୍ ଦଶଦୋଳ ଯାତ୍ରା। ଏବଂ ଆପଣ ଦେଖିପାରୁଥିବେ ଗହଳିର ମାନେ ସୋରିଷ ପକାଇବାକୁ ଜାଗା ନାହିଁ କହିବାକୁ ଗଲେ ମାନେ ଚଳେ। ସୋ ଫାଇନାଲି ଗାଇସ୍, ଆମ ୱେଟିଂର ଅନ୍ତ ଘଟିଛି ଏବଂ ଆମେ ରାମଦୋଳିରେ ଖେଳିବା ପାଇଁ ଟିକେଟ୍ ମଧ୍ୟ ଅଲରେଡ଼ି ବୁକିଂ କରିଦେଇଛୁ ଏବଂ ବହୁତ କଷ୍ଟରେ ମଧ୍ୟ ବୁକିଂ କରିଛୁ।
ରାମଦୋଳିରେ ବସିସାରିଛୁ।
ସୋ ଗାଇସ୍, ଏଇଟା ମୋର ଯେହେତୁ ଫାର୍ଷ୍ଟ ଟାଇମ୍, ମୋତେ ବହୁତ ମାନେ ଏକ୍ସାଇଟେଡ୍ ଲାଗେ ସହିତ ବହୁତ ଡର ଲାଗୁଛି ଏବଂ ଅଧାରୁ କିଛି ଭାବିଥିଲି ଏବଂ ମୁଁ ଭାବିଥିଲି ଅଧାରୁ ଜମ୍ପ କରିକି ଯିପାରିବିନି ଏବଂ ସାଙ୍ଗମାନେ ମୋତେ ବାଧ୍ୟ କରି ଧରିଛନ୍ତି। ଚାଲନ୍ତୁ ଦେଖିବା। ମୋ ହାତ ଧରି ରଖ, ମୋତେ ବହୁତ ଡର ଲାଗୁଛି, ମୁଣ୍ଡ ଖରାପ ହେଇଗଲା।
ମାହୋଲ ପୁରା ଗରମା ଗରମ। ଏଇଟାକୁ ତମେ
ମାନେ ମୁଁ ଆଉ ସମ୍ଭାଳି ପାରୁନି ଭାଇ, ମାନେ ଗୋଟେ ଥର ବୁଲେଇ ରଖିଦେବେ ନା। ଏକ୍ସାଇଟେଡ୍ ଭାଇ ମାନେ ବହୁତ ମାନେ ମୁଣ୍ଡ ବୁଲେଇ ହେଲେ, କାରଣ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ରାମଦୋଳିରେ ବସିଲି ଏବଂ ତା ଏକ୍ସପିରିଏନ୍ସ ଭାଇ କହିଲେ ନ ସରେ। ଏବଂ ମୁଁ ଆଜିଠୁ କହିଯାଉ କେବେ ରାମଦୋଳିରେ ବସିବିନି, କାରଣ ପ୍ରତ୍ୟେକ ମୋ ସାଙ୍ଗମାନେ ବହୁତ ରିକ୍ୱେଷ୍ଟ କରିଥିଲେ ତାଙ୍କୁ କହିବାକୁ ଦୋଳିଟା କୌଣସି ଅଧା ବାଟରେ ରଖିଦେବାକୁ। ବର୍ତ୍ତମାନ ବି ଆମେ ବର୍ତ୍ତମାନ ଉପରେ, ମାନେ ପ୍ରାୟ 60 ଫିଟ୍ ଉପରେ ବର୍ତ୍ତମାନ ଆମେ ଅଛୁ।
ଇଆଡ଼େ ବି ଦେଖା।
ଫାର୍ଷ୍ଟ ଟାଇମ୍ ଏଇ ଲାଇଫ୍ରେ ଡର ମଧ୍ୟ ବହୁତ ଲାଗୁଛି।
ଆରେ ଟିକେ ଜୋରେ ବୁଲିଲେ ସିନା ମଜାଟା ଆସିବ।
ଏକ୍ସାଇଟେଡ୍, ମତେ ଡର ଲାଗୁଛି ହାତ। ଆରେ ମୋର କିଛି ରିଭ୍ୟୁ।
ଫାଟିଲାଣି।
ସମସ୍ତଙ୍କୁ ରଖିବାକୁ ହେଲା, ସମସ୍ତଙ୍କୁ ରଖିବାକୁ। ମୋ ତଣ୍ଟି ଛିଡ଼ିଗଲାଣି ଭାଇ, ତୋ ମୁଣ୍ଡ ଖରାପ ହେଇଗଲା। ମାନେ ଏତେ ଭଲ ଏକ୍ସପିରିଏନ୍ସ ମାନେ ଲାଇଫ୍ରେ କେବେ ହେବନି ଏବଂ ମୁଁ ଆଜି ଡିସିସନ୍ ନେଲି କେବେ ଆଉ ରାମଦୋଳି ବସିବି। ମାନେ ଏତେ ଡର ଲାଗିଲା, ଏତେ ଏକ୍ସପିରିଏନ୍ସ ମାନେ ଆଉ ଫ୍ରେଣ୍ଡ, ମାନେ ମୁଁ ବର୍ତ୍ତମାନ କହିବା ହାଲତରେ ନାହିଁ, କାରଣ ମୁଁ ତଣ୍ଟି ଅଲରେଡ଼ି ଛିଡ଼ି ଯାଇଛି ରାମଦୋଳିରେ ବସିକି। ଏବଂ ଏକ୍ସପିରିଏନ୍ସ କଥା କହିଲେ ଆପଣ ନ ସରେ, କାରଣ ଏତେ ଡର ଲାଗିଲା, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ରାମଦୋଳି ବସିଲି ଏବଂ ମଜା ପୁରା ଅଲଗା ପ୍ରକାର ଥିଲା। କିନ୍ତୁ ଆଉ ମୁଁ ଡିସିସନ୍ ନେଇଛି ଆଉ କେବେ ବି ରାମଦୋଳି ବସିବି ନାହିଁ, କାରଣ ମୁଁ ସାଙ୍ଗମାନଙ୍କ ହାତ ଧରି ଧରି ମାନେ ଏତେ ଭୟଭୀତ ହେଇଥିଲି। ଆପଣ ଭିଡ଼ିଓଟା ଭଲରେ ଦେଖିପାରିଲେ ଆପଣ ଜାଣିପାରିବେ। ତେଣୁ ଆଉ ମାନେ ବଡି ପୁରା ଗରମ ଏବଂ ଝାଳରେ ଭରପୁର। ତେଣୁ ଗାଏସ୍, ପୁଣି ବି ଆମର ଅନଲିମିଟେଡ୍ ଫର୍ମ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଆମେ ବର୍ତ୍ତମାନ ଯାତ୍ରା ଆସି ପହଞ୍ଚି ସାରିଛୁ ଅଲରେଡ଼ି ଏବଂ ସେଇ ଆଉ କିଛି ମୁହୂର୍ତ୍ତ ପୂର୍ବରୁ ଆମେ ରାମଦୋଳିରେ ବସିଥିଲୁ ଏବଂ ଆଜି ବର୍ତ୍ତମାନ ଆମେ ଟ୍ରାଏ କରୁଛୁ, ଆମେ ସେ ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିବୁ।
ମୁଁ ତାଙ୍କୁ କାହିଁ ପାଉନି, କୋଉଠି ରହିଗଲେ? ଏଇଠି, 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 ଆମର ଏଇଠି।
ଆରେ ମୁନୁ, ମୁଣ୍ଡ ବୁଲେଇ ହେଇନାହିଁ ରେ ପ୍ରୟାସ, ତୋ ମୁଣ୍ଡରେ ହାତ ହେଲାଣି।
ସେ ଡରିଲାଣି, ଡରିଲାଣି।
ଭାଗ୍ୟ ଭଲ, ଏଇ ଦୋଳିରେ ମୁଁ ବସିଲି।
ଏ ମୁନୁ।
ତମର ଏକ୍ସପିରିଏନ୍ସ କେମିତି ଥିଲା, କେମିତି କୁହ?
ମୁଁ ଫାର୍ଷ୍ଟ ଟାଇମ୍ ବସିଲି, ମୋ ମୁଣ୍ଡ ଖାଲି ଏପଟ ସେପଟ ସେପଟ ଏପଟ ହଉଥିବ।
ଆଉ ସୌମ୍ୟ ଭାଇ, ଆପଣଙ୍କ ଏକ୍ସପିରିଏନ୍ସ କଣ ଥିଲା କୁହନ୍ତୁ।
ସେକେଣ୍ଡ ଟାଇମ୍ ବସିବା, ଏମିତି ଝାଙ୍କିଲା, ଏମିତି ଝାଙ୍କିଲା, କହିବା କଥା ମୁଣ୍ଡ ଖରାପ।
ସେଇ ଟିକେଟ କରିବାକୁ ଅଲରେଡ଼ି ଯାଉଛନ୍ତି ମୁନ୍ ଦୋଳିରେ। ଯାତ୍ରାର ମାହୋଲକୁ ଆଜି ଧୁମଧାମରେ ମଧ୍ୟ ପୁଣି ଏନ୍ଜୟ କରାହେବ। ପ୍ରୟାସ, ମୋ ପାଇଁ ଟିକେଟ ହେଇଛି। ପୁଣି ମଧ୍ୟ ଆମେ ଫୁଲି ଏକ୍ସାଇଟେଡ୍, ଫୁଲ୍ ଏକ୍ସାଇଟେଡ୍।
ଆମେ ମୁନ୍ ଲଗାଇ ବସିଲୁ ଏବଂ ବର୍ତ୍ତମାନ ଆପଣ ଦେଖିଲେ ଆମେ କୋଉ ରେଟ୍ରେ ମାନେ ଏକ୍ସାଇଟେଡ୍ ଥିଲୁ।
କଣ ଏକା ଏକା ପିଇ ଦଉଛ?
ଆରେ ସାଙ୍ଗ, ଏକା ଏକା, ସାଙ୍ଗ ଏକା ଏକା, ଭାଇ ଏକା ଏକା। ଏଟା କଣ ପୁଦିନା କିରେ?
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to get out.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
I'm inspired by thirst, I'm inspired by worth. I desire your worst, so you can just hide while I work. I ain't tired, you first. I write a second, third verse about the lies you go disperse. You never did I know it hurts.
But something deep inside won't let me quit. I swear that I'm inspired by all this shit. Tell me that I can and I won't. That's what guides me the most. Your lies, I'll do what I want.
Helicopter ଖାଲି ଉଡ଼ିବ, ଖାଲି ଉଡ଼ିବ ହେଲିକପ୍ଟରରେ। ବୁଲା ବୁଲା ବୁଲା, ମାଡ଼ କଲାଣି ଆଣି।
ଚାଲି ତ ବମ୍ବେ ଦେଲି। ଓହୋ, କଥା କଣ ଭାଇ?
Stunning beauty.
ଆପଣ ହଉଛନ୍ତି ଆଜିକା ଡେଟ୍ର ପୁରାପୁରି ସଲମାନ ଖାନ। ଭାଇଙ୍କ ପାଇଁ ଟିକେ ଜୋରଦାର ଟିକେ ତାଳି ଟିକେ ହବା ଦରକାର। କଣ କହିଲେ ଭାଇ? ଏଣ୍ଟରଟେନ୍ କରିବେ ଅଲିଉଡ ଇଣ୍ଡଷ୍ଟ୍ରିର, ଆଲବମ ଇଣ୍ଡଷ୍ଟ୍ରିର, ମ୍ୟୁଜିକାଲ ଭିଡିଓ ଇଣ୍ଡଷ୍ଟ୍ରିର the Badshah of the music, the one and only James G.
Most talented singer Mr. James.
ମୁଁ ତ ଆସିଛି ଉତ୍ପାତ ହେବା ପାଇଁ। ଅପେକ୍ଷା କରନ୍ତୁ ଟିକେ, ଇଞ୍ଜିନ୍ ଷ୍ଟାର୍ଟ ହଉ। ଡିଜେଲ ଅଳ୍ପ ଅଳ୍ପ ପଡ଼ି ଚାଲିଛି। ମୁଁ ଧନ୍ୟବାଦ ଦେବି ଏଇ ଚାହା ଖଟିକୁ। ଠିକ ଅଧଘଣ୍ଟା ପରେ ଚାହା ଦେବି। ଧନ୍ୟବାଦ। ଏବଂ ଷ୍ଟେଜ ଆଉ ଲାଇଟ୍ ପାଇଁ ଜୋରଦାର କରତାଳି ହଉ। ଖୁବ ସୁନ୍ଦର ଷ୍ଟେଜ କରିଛନ୍ତି। ତୁ ପାଗଳ କରିଛୁ ମତେ, ମୋ ଛାତି ତଳେ ଲାଗେ ନିଆଁ। ମୁଁ ଦେଖୁଛି ସପନେ ତତେ, ମୋ ଆଖି ଆଗେ ଖାଲି ଧୂଆଁ।
ଆରେ ଇଟାମାଟି ବୁଲେଇ ନେବି ତତେ, ମୋର୍ ମା କହିଛେ ମତେ। One, two, three.
ସହିତ ଆମ ଯାତ୍ରା ଦେଖା ବୁଲା ମାନେ ସମାପ୍ତ ହୋଇଯାଇଛି। 4 ବର୍ଷ ହେଲା ଆମେ ଯାହା ୱେଟ୍ କରୁଛୁ ସେ ଯାତ୍ରା ଦେଖିବାକୁ, ଆଜି ସେଟା ସମ୍ଭବ ମାନେ ରୂପାନ୍ତର ହୋଇଛି। ଆମେ ଫ୍ରେଣ୍ଡସ୍ ମାନେ ଯାହା ଅନଲିମିଟେଡ୍ ମସ୍ତି କଲୁ, ତାହା ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତେଣୁ ମୁଁ ଆପଣ ଏତିକି କହୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଏବଂ ସାଙ୍ଗମାନଙ୍କ ସହିତ